ସେଇଟା ଆଜ୍ଞା ବାପ
ଏ ପୃଥିବୀ ଘୁରି ଘୁରି ମୁହିଁ ଯେ ଆସିଲି, ଏ ପାଞ୍ଚ ଘାଣ୍ଟ ଗାଁ ଯାକ ମୁହିଁ ବୁଲିଲି, ଆହୁରି ତଟି କଟା ଗଳି ଭିତରେ ବସିଲି, ଆହୁରି ମନୁଟା ତ ଛନ ଛନ ହେଉଛି ଜାଣ, ପିଟା ପିଟି ସାହି ବାଟେ ଗଲି ପଳାଇଣ।
କଣ କଥା କୁହ, କଥା କୁହ।
ତଟି କଟା ଗଳି ଭିତରେ ବସିଲି, ପିଟା ପିଟି ସାହି ବାଟେ ଗଲି
ତଣ୍ଟି କଟା ସାଇରେ ପଶିଲ,
ବସିଲି, ପିଟା ପିଟି ସାହି ବାଟିଆ ଗଲି। ଗାଣ୍ଡି କାଟା ହେଇନି ଆଜ୍ଞା, ତଟି କଟା ଗଳି ଭିତରେ ବସିଲି, ପିଟା ପିଟି ସାହି ବାଟିଆ ଗଲି, ମହତ ରଖିବା ଗଛ ମୂଳେ କଲି ବସା, ମହତ ରଖିବା ମୂଳ ଗଛ ମୂଳେ କଲି ବସା।
ମହତର ବୃକ୍ଷ ମୂଳେ
ମୋ ବାପା ଉପରେ ବସିଛି ମଉସା, ମୁଁ ଦେଖିଲି ମୋ ବାପା ଉପରେ ବସିଛି ମୋର ମଉସା।
ତମର ଆଳୁଆ
ଦେଖ ତଟି କଟା ଗଳି ଭିତରେ ମୁଁ ଗଲି, ପିଟା ପିଟି ସାହି ଭିତରେ ହୋଇଲି, ମହତ ରଖିବା ଗଛ ମୂଳେ କଲି ମୁଁ ବସା, ମୋ ବୋପା ଉପରେ ବସିଛି ଦେଖ ମଉସା।
ତମେ ଯେତିକ ତମ ପୁଞ୍ଜା ସୁବିଧା ଲୋକ ସବୁ ଯାକ ଆଡୁଆ। ତମର କଥା ସବୁ, ତମ କଥା ସବୁ ଜାଗା ଆଡୁଆ ତମର। ମୁଁ ଜାଣିନି ତମେ ଭାଇ ପୁଞ୍ଜା, ମୁଁ ଜାଣିଛି ଭଲ ଭାବରେ।
ମୁଁ ଆଡୁଆ କାହିଁ ଦେଖି ଆଡୁଆ, ଏଇଟା ସିଧା ଯିବ।
ଇଏଥୁ ଅନ୍ତେ ଆନରସ ଶୁଣ ସୁଜନ, ହେଥୁ ଅନ୍ତେ ଆନରସ ନ୍ୟାରେ କହିବା ବୁଝାଇ ପୁଣି, କହିବା ବୁଝାଇ ପୁଣି ଅନ୍ୟ କାରଣ ହେତୁ ଅନ୍ତେ ଆନରସ। ନ୍ୟାରେ ତଟି କଟା ସାଇଗଲ ପୁଣି କେଉଁଠି ମିଳିଲ, କେଉଁଠି ମିଳିଲ? ତଟି କଟା ହୋଇଗଲେ, ତଟି କଟା ହୋଇଗଲେ କୁମ୍ଭାର ଜାଣ ହେତୁ ଅନ୍ତେ ଆନରସ। ଦେବଲୟ ଦେଇ ଶୁଣ ହେ ମୋର କାଳିଆ ହାତୀ,
ଆହା,
ବହୁତ ଦିନରେ ପୁଣି ଗଲ ହୋଇ ସାଥୀ।
କହୁ କହୁ
ଲେଖାରେ ଦୁଇ ଶଳା ଯିବା ତ ଦୁଇ ହୋଇ,
କହୁ କହୁ,
ଏଣୁ କରି ପ୍ରଥମ ମୁହିଁ ଛିଡ଼ା ନ ହୋଇ,
ହଁ
ପିଟା ପିଟି ସାହିରେ ଗଲ ହୋଇ ହାଜର।
ହଁ,
କୁମାର ମାନେ ପୁଣି ଦେଖିଲ ଶାଳ ଘର,
ଆଚ୍ଛା।
ଲୁହାକୁ ପିଟୁଛନ୍ତି କୁମ୍ଭାର। ଇଏ କମାର ସାହିରେ ତୁମେ ଗଲ ପ୍ରବେଶୀ।
ଆହୁରି କୁମାର ସାଇ ବୋଇଲେ ମନ ପାଇବ ନାହିଁ, ଆହୁରି ପିଟା ପିଟି ସାଇ ହେ ଗୋଟା ଓଟଇ।
ଦେବେ ଲୟ ଦେଇ ଶୁଣ ମୋ କାଳିଆ ସୁନା, କମାର କହିଲେ ତ ମନ ମାନେ ନା।
ଆହା, କହୁ କହୁ,
ପିଟା ପିଟି ସାଇ ପୁଣି ବାଜାକାର ପ୍ରବେଶ ହୋଇଲ କି ସେହି ତ ସାଇର, ବାଜାକାର ସାଇରେ ଗଲ କି ପଶି ହୋଇ।
ଆହୁରି ବାଜା ବୋଇଲେ ମନ ପାଇବ ତ ନାହିଁ,
କମାର କହିଲି ମୁଁ ଦେଲ କାଟିଣୁ, ବାଜାକାର କହିଲି ନାହିଁ ତତ ମନ।
ତଟି କଟା ସାଗି ବାଟେ ବୋହି ଗଲି, ଆହୁରି ପିଟା ପିଟି ସାଗି ଭିତରେ ବସିଲି।
କମାର ସାଇ, କମାର ଅଲଗା, ବାଢ଼େଇ ଅଲଗା ହବନି।
ବାଡ଼ି ହବନି, ପିଟା ପିଟି ସାଗି ବାଟେ ମୁହିଁ ଯେ ବସିଲି, ମହତ ରଖିବା ଗଛ ମୂଳେ କଲି ମୁଁ ବସା, ଆହୁରି ବାପା ଉପରେ ବସିଛି ମୋର ମଉସା।
ଦେବେ ବଢ଼ାଇ କହିଲେ ନ ମାନିଲା ମନ, କମାର କହିଲି ତୁମ୍ଭେ ତ ଦେଲ କାଟିଣ। ପ୍ରବେଶ ହେଲ କି ସୁନାରୀ ଶାଳେ ଯାଇ, ସୁନାରୀ ପୁଅ ଯେ ସୁନାଙ୍କୁ ପିଟଇ।
ସୁନାଟାକୁ କେତେ ଜୋରରେ ବାଡ଼ଉଥିଲା ସୁନାରୀ, କେତେ ଜୋରରେ ସୁନାଟାକୁ ବାଡ଼ଉଥିଲା, କୁଆଡ଼େ ଛିଡ଼ି ପଳେଇବ।
ଯାଉ ପିଟୁଛୁ ତ
ଏମିତି କଲେ ବେଶୀ ଠକ ଠକ ଶୁଭୁଛି,
ହେଲେ ଏଇଟା ହେଲେ ହବନି ତମର।
କୁଆଡ଼ୁ ହବ? ହବନି ନା।
ତେବେ ଏ ଦିଗରେ ଦେବେ ତୁମ୍ଭର ନାହିଁ ମନ, ପିଟା ପିଟି ସେଠି ସାହି ଗଲ ଦେଖିଣୁ। ପ୍ରଭାତରୁ ପୁଣି ନ ଯାଉନ୍ତି ସେଠି ଜାତି। ଦେଖ ବନ୍ଧ ତୁଠରେ ସେ ଲୁଗାକୁ ପିଟନ୍ତି।
ଧୋବାର ନାହିଁ,
ନାଇଁ ନାଇଁ, ଏକ ଯୋଉଟା ବି
ଧୋବାର ହେଲେ ହବନି,
ବାଡ଼ି କହିଦେଲେଣି ତନ୍ତି।
ବାଢ଼େଇ ବାଇଲେ ହବନି, ତନ୍ତି ବାଇଲେ ହବନି, ଆଉ ସୁନାରୀ ସାହି ବାଇଲେ ହବନି।
ହଁ,
ଆଉ କୋଉ ସାହିଟା ଅଛି କୁହ?
କୁମ୍ଭାର ହେଲାନି, କୁମ୍ଭାର ହେଲାନି, କୁମ୍ଭାର ବି ନାହିଁ,
ହଁ, ନାଇଁ ନାଇଁ ନାଇଁ, କୁମ୍ଭାର ହେଲା, କୁମ୍ଭାର ହେଲା, କୁମ୍ଭାର ହେଲା, କୁମ୍ଭାର ହେଇଛି।
କୁମ୍ଭାର। ହଁ,
ହଁ, ପିଟା ପିଟି ସାହିଟା କୋଉଟା?
କଂସାରୀ ହବ କିଏ?
ହଁ ହଁ, ଢାଁ ଢାଁ ବାଜିବ ନା।
କଂସାରୀ ବାଜିବ ଆଜ୍ଞା। ତେବେ କଂସାରୀ ସାହିରେ ପୁଣି ଗଲତ ପହଞ୍ଚିଣ, କଂସାକୁ ପିଟନ୍ତି ପୁଣି ଜାଗ୍ରତ କରିଣ।
ହଁ
ଆଣ୍ଟରେ କଂସାକୁ ପୁଣି ପିଟୁଛନ୍ତି ସେଇ, ତେବେ ସିନା କଂସା ଗୋଟି ତୈୟାର ହୁଅଇ।
ହଁ, ଆଗ ତ ବାଡ଼ଉଥିଲେ।
ହଁ, ଆଉ ମହତ ବୃକ୍ଷ ମୂଳରେ ତୁମେ ହୋଇଲ ହାଜର।
ମହତ ରଖିବା ଗଛ ମୂଳେ କଲି ମୁଁ ବସା, ମୋ ବାପା ଉପରେ ବସିଛି ଦେଖ ମଉସା।
ଆହୁରି ମହତ ବୃକ୍ଷ ବୋଇଲେ କେତେ ପୁଣି ଅଛି। ବଟ ବୃକ୍ଷକୁ ମହତ ବଲିଣ ଲେଖି ଅଛି, ଚୁତ ବୃକ୍ଷ ମୂଳେ ବସିଲେ ମହତ ବୃକ୍ଷ ହେବ।
ତୁ ତ ବୋଲେ ଆମ କଥା କହିଲ।
ଆମ୍ବ ହେଲେ ମହତ ବୃକ୍ଷ, ବଟ ହେଲା ମହତ ବୃକ୍ଷ।
ସିଏ ତ ସତ୍ୟ ଫଳ ବୃକ୍ଷ, ସିଏ ସତ୍ୟ ଫଳ ବୋଇଲେ ମନ ପାଇବ ନାହିଁ।
ହଁ, ତେବେ ବଟ ବୃକ୍ଷ କଥା କି ମୁଁ ଦେବି ବୁଝାଇ। ମହତ ରଖିବ ବଟ ବୃକ୍ଷ ମୋର, ସେ ବୃକ୍ଷ ମନ କି ମୋ ଦେବତା ଶେଖର।
ତୁ କହିବାର ଅକ୍ଷର ମୁହିଁ କାଟୁ ନାହିଁ, ଆହୁରି ମୁଁ କହିବା କଥା ହେ ଜମା ହେଉନାହିଁ।
ହଉନି।
ନାହିଁ।
ପରିବାର ଆହୁରି ମହତ ରଖିବା ବୃକ୍ଷ ପୁଣି କପା ହେଲା। କପା ବୃକ୍ଷ ପୁଣି ଦେଖ ମହତ ରଖୁଅଛି।
ହଁ, ତାଇରୁ କପାରୁ ସୂତା ବାହାରୁଛି, ସିଏ ଖଦି ବୁଣା ହଉଛି, ଖଦି ବୁଣା ହେଲେ ସିଏ ମହତ ରଖୁଛି ନା।
ହଁ, ସେ ବୃକ୍ଷରେ ଗାୟକଙ୍କର ମନ ଅଛି।
ହଁ,
ତେବେ ବାପା ଉପରେ ପୁଣି ମଉସା ବସିଛି ତୁମର, ତୁମେ କି ଆସିଲ?
ସେ ଗଛ ମୂଳେ କରିଥିଲି ବସା, ବାପା ଉପରେ ଦେଖିଲି ବସିଛି ମଉସା। ହଁ ହଁ,
ଆହୁରି ତୁମେ କି ଆସିଲ ପୁଣି ଗଜାନନ, ଶିବଙ୍କ ନନ୍ଦନ ପୁଣି ମହାସେନ ଆଉ ଗଜାନନ ମଉସା, ବାପା ଉପରେ ମଉସା ଦେଖିଲ ନୟନ।
ଠିକ।
ହିଏ ଗାୟକ ମନନ ମୋର ଡେରି ଥିବ ଶ୍ରୁତି।
ପୋଇକି ପଳାଇଲେ ଗାୟକ ଯେ ଭାଇ, ସବୁ ଯାକ ଫିଟିଗଲା ପ୍ରସନ୍ନ ଯେ କହିଦିଅ।
ନାଇଁ ତମେ ସବୁ ଗଣ୍ଠି ପକେଇ ତ ବାଇଁଧରି ପଳେଇଲ ତମେ ଖଇଡ଼ାରେ ଗଣ୍ଠି ପକେଇ ଦେବ କିଏ?
ନାଇଁ ନାଇଁ, ଫିଟ।
ହେ ଗାୟକ ମନନ ମୋର ଡେରି ଥିବେ କର୍ଣ୍ଣ, ଦକ୍ଷ ବ୍ରହ୍ମାଙ୍କର 60 କନ୍ୟା ଗୋଟି ଶୁଣ।
ହଁ,
ଆହୁରି 27 କନ୍ୟା ବିବାହ ହୋଇଲେ ଏକ ଶଶୀ ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ।
ଠିକ।
ଆହୁରି ଶଙ୍କର ଦେବତା ପୁଣି ଉମାଙ୍କୁ ବିବାହ ହେଲେ ଚନ୍ଦ୍ର ଦେବତା 27 ବିବାହ କଲେ ହୋଇ, ଇଏ ଲେଖାରେ ମଉସା ତାହାଙ୍କ ହୁଅଇ।
ହଁ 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 ହଁ,
ବଡ଼ ହୋଇଲେ ପୁଣି ଶିବ ଶଙ୍କର, ସାନ ସଡ଼ୁ ହୋଇଗଲେ ପୁଣି ଚନ୍ଦ୍ର ତାଙ୍କର।
ଠିକ ଠିକ।
ଆଉ ଗଜାନନ ମଉସା ଚନ୍ଦ୍ର ହୋଇଲେ, ଶଙ୍କରଙ୍କର ଜଟା ପରେ ରହିଲେ।
ହଁ, ଠିକ।
ଅର୍ଦ୍ଧାଚନ୍ଦ୍ର ପୁଣି ମତକେ ଅଛନ୍ତି, ଏଣୁ ବାପାଙ୍କ ପରେ ମଉସା ବସତି।
ଆଉ ହଉ, ଠିକ।
ଆଉ କେବଳ ପ୍ରସନ୍ନେ ମନ ହେ ଗାୟକ,
ହଁ ହଁ,
ସମାଜେ ଅଛନ୍ତି କେତେ ଜାଣିବା ଲୋକ। କିଏ ପଚାରିଲେ କିଏ ଦେବ କହି, କିନ୍ତୁ ଗାୟକ ପଣେ ଯେ ଯିବ ଠିଆ ହୋଇ ନିଶ୍ଚୟ ଖୋଜିବ, ସଜ ବଢିଲେ ଗାୟକ କେବେ ନ ଛାଡ଼ିବ।
ସଭାଜନ ମାନଙ୍କୁ ମୋହର ପ୍ରଣାମ। ଆହୁରି ଗାଁ ମଧ୍ୟେ ଅଛି ଗୁରୁତର କାମ, ପଚାରିବାକୁ ବେଳ ମୋର ତ ନାହିଁ। ଆଉ ଅଛ କିଏ ଦେବ ସାହସ ଯେ ପଳାଇ, ମୁଁ ତ ଯିବି ଗୃହକୁ ପଳାଇ ଆହେ ଗାୟକ, ଯିବି ଗୃହକୁ ପଳାଇ।